ତ ଚାଲ ଭିତରକେ ଜିମା। Hello guys, good morning, welcome to back my YouTube channel with a new vlog video. So friends, ଆଶା କରେ ଆପଣମାନେ ବହୁତ ଭଲ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଆଜି ଗୋଟେ ମେଡ଼ିକାଲକେ ବୁଲି ଯିମା, ଯେନ୍ଠାନେ କି ଆଖି ଚିକିତ୍ସା କରାହଉଛେ, ସେଟା ହଉଛେ ବିଏମପୁରରେ ଅଛେ। ତ ଚାଲୁନ୍ ବର୍ତ୍ତମାନ ଯିମା ବିଏମପୁର, ଆଉ ଡକ୍ଟରଖାନା ସବୁ ଦେଖାମା, ଆଉ ଆପଣଙ୍କ ହସ୍ପିଟାଲର ସବୁ ବ୍ୟାକଗ୍ରାଉଣ୍ଡ ବି ଦେଖାମି। ତ ଯଦି ଆପଣମାନଙ୍କର ଆଖି କାଟା ବି ଯଦି ମାନେ ଖରାପ ହେଇଯାଉଛେ କି କିଛି ବି ହେଇଯାଉଛେ, ତ ଆପଣମାନେ ଚିକିତ୍ସା କରବାର୍ ଲାଗି ଆସିପାରବେ ଆମ ବିଏମପୁର ଡାକ୍ତରଖାନା, ଯେନ୍ଟା ତାଙ୍କର ଆଖିରେ ଟିକେ ପିଟି ହେଇଛେ ଗୋଟେ କୀଟଟେ, ତ ତାଙ୍କର ଆଖିରୁ ପାଣି ଟିକେ ଝରୁଛେ, ସେଥିର୍ଲାଗି ମୁଇଁ ତାଙ୍କୁ ନେଇକରି ଆସିଛେଁ। ତ ଚାଲୁନ୍ ଯିମା ଆମେ ହସ୍ପିଟାଲକେ, ସବୁ କିଛି ଦେଖମା ହସ୍ପିଟାଲ କେନ୍ତା ଅଛେ। ଆଉ ଆପଣମାନେ ଭିଡ଼ିଓକେ ପହଲାରୁ ଶେଷ ତକ୍ ଯୋଡ଼ି ରହୁନ୍, ସବୁ କିଛି ଜାଣିପାରବେ ହସ୍ପିଟାଲ ବାବଦରେ। ତ ଚାଲୁନ୍ ଯିମା ବର୍ତ୍ତମାନ ଆମେ ହସ୍ପିଟାଲକେ ଆଉ ଘରୁ ବାହାରିକି ଯିମା।
ସୋ ଗାଇସ୍, ଇଟା ଆମେ ଅଲରେଡ଼ି ଘରୁ ବାହାରିକିରି ପଲେଇ ଆସ୍ଲୁନ, ଆଉ ପାଖାପାଖି ପଲେଇ ଆଇଲୁନ ମନମୁଣ୍ଡା। ଆଉ ଇଟା ଆମେ ଯେନ୍ଥିର୍ ଲାଗି ଯାଉଛୁଁ କି ଗୁଟେ ମୋର୍ ସାଙ୍ଗରଟା ତାଙ୍କ ବାଇକ୍ ଚଲାଲା ବେଲେ ଏନ୍ତା ଏକା ତାଙ୍କର୍ ଆଖିରେ ଗୁଟେ ପୋକ ବାଜି ଯାଇଥିଲା। ସେ ପୋକ ବାଜିବା ଫଳରେ ତାଙ୍କର୍ ଆଖିରୁ ଟିକେ ଏବେ ଟିକେ ପାଣି ଝରୁଛେ। ତ ସେଥିର୍ଲାଗି ଆମେ ଯେନ୍ଟା ପର୍ସନାଲି ମାନେ ଆଖି ଲାଗି ସେପାରେଟ୍ ଡକ୍ଟର ଅଛନ୍, ଯେନ୍ଟା କି ଆମର୍ ବିଏମପୁର। ତ ଏଇଟା ଆମେ ଏଛେନ୍ ବିଏମପୁର ଯାଉଛୁଁ, ଯେନ୍ଟା କି ସୋନପୁରର ସେଫାଲେ ଅଛେ। ତ ଇ ବ୍ରିଜଟା ଯେନ୍ଟା ଦେଖୁଛନ୍, ଏଇଟା ଆମର୍ ବୌଦ୍ଧ ଆଉ ସୋନପୁର ଡିଷ୍ଟ୍ରିକ୍ଟକେ ଯୋଗାଯୋଗ ଅଛେ, କମ୍ୟୁନିକେସନ୍ ଅଛେ, ଯେନ୍ଟା କି ଆମର୍ ବୌଦ୍ଧର ଲୋକ୍ ସୋନପୁରକେ ଯାଇପାରବେ, ସୋନପୁରର ଲୋକ୍ ବୌଦ୍ଧକେ ଆସିପାରବେ, ବଢ଼ିଆ କମ୍ୟୁନିକେସନ୍ ଅଛେ। ତ ଏଇଟା ଆମେ ଦେଖୁନ୍, ସୋନପୁରର ଏଇଟା ମଝାକେ ପଲେଇ ଆସ୍ଲୁନ ବିଏମପୁର ଯିବାର ରାସ୍ତାରେ। ତ ଏଇଟା ଦେଖିପାରୁଥିବେ, ବହୁତ ଆଟ୍ରାକ୍ଟିଭ ଲାଗୁଛେ ଇନି ୟାର, ଯେନ୍ଟା କି ସୋନପୁରର ହାଇକୋର୍ଟ ବହୁତ ବଢ଼ିଆ ସେ ବନେଇଛନ୍, ମସ୍ତ ଦିଶୁଛେ ୟାର। ତ ଆପଣମାନେ ବି ଥରେ ସୋନପୁର ଏରିଆ ଆସୁନ୍ ବୁଲି, ବହୁତ ବଢ଼ିଆ ଜାଗା। ତ ଚାଲ ଯିମା। ତ ଏଇଟା ଆମେ ବର୍ତ୍ତମାନ ଯାଉଛୁଁ, ଆଉ ସୋନପୁର ସେଟା ମାତ୍ର ଆଉ 20 କିଲୋମିଟର ଅଛେ, ମାନେ ଆମର୍ ଘରୁ ହେଇଯାଉଛେ 80 କିଲୋମିଟର। ତ ଆମେ ଟିକେ ବାଇକ୍ ଟିକେ ସ୍ପିଡ଼ ଚଲାବାକେ ପଡ଼ବା। ତ ଏଇନେ ଟ୍ରାଫିକ୍ ରେଡ଼୍ ସିଗ୍ନାଲ୍ ଅଛେ, ଟିକେ ଅଟକି ଦେମା ଆରୁ ତାରପରେ ଯାଉଁ। ତ ଏଇଟା ଯେନ୍ଟା ବ୍ରିଜଟା ଦେଖୁଛନ୍, ଏଇଟା ହଉଛେ ଆମର୍ ସୋନପୁରରୁ ଡେଗି ଦେଲେ ଯେନ୍ଟା କି ବିନକା ଯିବାର ରାସ୍ତା ବା ବିଏମପୁରକେ ଯିବାର ରାସ୍ତା। ତ ଏଇଟା ହାରାହାରି ପୁରା 1 କିଲୋମିଟର ଉପରେ ହେଇଯିବା ବ୍ରିଜର ଲମ୍ବା। ଆଉ ଏଇଟା ମହାନଦୀ ବ୍ରିଜ କହେସନ୍। ତ ଚାଲୁନ୍, ମହାନଦୀ ବ୍ରିଜ ବର୍ତ୍ତମାନ ଅଛନ୍ ଆମେ ଡେଗମା ଆଉ ବିଏମପୁର ହସ୍ପିଟାଲ ଯିମା। ତ ଦେଖୁନ୍, ପାଣି ବି ଟିକେ କମ୍ ଅଛେ, ତ ଆମ ନଦୀକେ ଡେଗି ସାନା ବ୍ରିଜକେ। ତ ଚାଲ ଏଛେନ୍ ଯିମା।
ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ପହଞ୍ଚି ସାରିନୁ ବଣ୍ଡାପାଲି, ଯେନ୍ଟାକି ଆମେ ଯେନ୍କି ଆସବାର୍ ଲାଗି ଚାହୁଁଥିନୁ, ଆସି ସାରିନୁ। ତ ଚାଲୁନ୍ ଦେଖମା ଆମେ ହସ୍ପିଟାଲ। ତ ଏଇଟା ହଉଛେ ଗେଟ୍, ପହଞ୍ଚି ସାରିନୁ ଅଲରେଡ଼ି। ତ ଚାଲ ଭିତରକେ ଯିମା ଏଛେନ୍ ଆରୁ।
ତ ଏଇଟା ଲେଫ୍ଟ ସାଇଡ୍ ଯିବେ ବୋଲେ ମାନେ ହସ୍ପିଟାଲକେ ଭିତରକେ ଯିବେ, ତ ପହଲା ପହଲା ଏନେ ରେଜିଷ୍ଟ୍ରେସନ ଫର୍ମ କରବାକେ
ଏଇଟା ମାନେ ବହୁତ ସୁନ୍ଦର ହେଇଛେ। ଆଉ ଏଇଟା ମାନେ ଦେଖିପାରୁଥିବେ, ଗାଡ଼ି ପାର୍କିଂ କରବାର୍ ଲାଗି ଅଛି, ଆଉ ଏଇଟା ପାର୍କିଂ ହେଇଛେ ସବୁଆଡ଼େ।
ତ ଇନର ଗାର୍ଡେନ ବି ବହୁତ ଭଲ୍ ଲାଗୁଛେ, ଦେଖବାର୍ ଲାଗି ବି ବହୁତ ସୌନ୍ଦର୍ଯ୍ୟ ଲାଗୁଛେ। ଆଉ ଏଇଟା ଗାଡ଼ି ମାନେ ସବୁ ବାଇକ୍ ମାନେ ପାର୍କିଂ ହେଇଯାଇଛେ। ଆଉ ସିଆଡ଼େ ଯେନ୍ ବସ୍ ମାନେ ଯେନ୍ ଲାଗିଛେ, ସେଟା କୌଣସି ଜାଗା ଯଦି କ୍ୟାମ୍ପ ହେଲା ଗଲେ ସେଟା ଯେ ହେସି। ଦେଖିପାରୁଥିବେ, ଆଗେ ବହୁତ ବଢ଼ିଆ ସିନ୍ ମାନେ ଅଛେ, ତାର୍ ସାଙ୍ଗେ ଏଠାନେ ସେଲଫି ପଏଣ୍ଟ ବି ଅଛେ। ଆପଣ ଏଇ ହସ୍ପିଟାଲକେ ଆଇଲେ ସେଲଫି ହେବାର୍ ଲାଗି ବି ପଏଣ୍ଟ ଅଛେ, ଯେନ୍ଟା ସେଲଫି ହେଇପାରବେ। ବହୁତ ବଢ଼ିଆ ଜାଗା, ବହୁତ ଭଲ୍ ଲାଗୁଛେ ଇନକେ ଆସିକିରି। ତ ଏଇ ଜାଗା ଆସିଲା ପରେ ବହୁତ ବଢ଼ିଆ ଲାଗୁଛେ। ଇନର୍ ଗାର୍ଡେନ ମାନେ ତ ଯେନ୍ ପ୍ରକାର ଦିଶୁଛେ, ବହୁତ ମସ୍ତ ଲାଗୁଛେ। ତାପରେ ଏଇଟା ସେଲଫି ପଏଣ୍ଟ ଅଛେ, ତାର୍ ସାଙ୍ଗେ ସାଙ୍ଗେ ଆପଣ ଏଠାନେ ଆଖି ପରୀକ୍ଷା କରବାର୍ ସାଙ୍ଗେ ସାଙ୍ଗେ ଆଖି ଅପରେସନ୍ ବି କରସନ୍ ଏଇ ଜାଗାରେ। ତାପରେ ବହୁତ ଦୂର ଦୂରାନ୍ତରରୁ ଇ ମହାନଦୀ ନେତ୍ର ଚିକିତ୍ସାଳୟକେ ଆସୁଛନ୍। ତାପରେ ବହୁତ ଭଲ୍ ଲାଗୁଛେ ବି ଏଇ ଜାଗାଟା, ବହୁତ ଶାନ୍ତିପୂର୍ଣ୍ଣ ଜାଗାଟା। ଆପଣ ହସ୍ପିଟାଲକେ ଆସବାର୍ ସାଙ୍ଗେ ସାଙ୍ଗେ ଆପଣ ଇନର୍ ପ୍ରକୃତିର ସୌନ୍ଦର୍ଯ୍ୟ ମନୋରମ ଦୃଶ୍ୟକେ ବି ଉପଭୋଗ କରିପାରବେ, ତାର୍ ସାଙ୍ଗେ ବହୁତ ଭଲ୍ ଲାଗୁଛେ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଟା ମେଡ଼ିକାଲ ଷ୍ଟୋର। ଆଉ ଏଇଟା ପାଖେ ଅଛେ, ମୁଇଁ ଯେନ୍ଟା କି ସେଲଫି ପଏଣ୍ଟ ଅଛେ, ତ ଆପଣମାନକେ ଟିକେ ଦେଖେଇ ଦଉଛେ ସେଲଫି ପଏଣ୍ଟଟା, ଯେନ୍ଟା କି "I love MNC" ଲେଖା ହେଇଛେ। ତ ଏଇ ଜାଗାରେ ଆପଣ ସେଲଫି ନେଇପାରିବେ, ବହୁତ ବଢ଼ିଆ ଜାଗା, ବହୁତ ଆଟ୍ରାକ୍ଟିଭ ଲାଗୁଛେ। ଆଉ ସେଟା ଉପରକେ ଯିବେ, ତ ଚାଲ ଟିକେ ଯିମା ଉପର ଆଡ଼େ। ଆଉ ତ ଚାଲୁନ୍, ଉପରକେ ଗଲା ଟାଇମ୍ରେ ଏଇଟା ଲେଫ୍ଟ ସାଇଡ଼୍ରେ ଗାର୍ଡ଼େନଟା ଅଛେ ଆଉ ରାଇଟ୍ ସାଇଡ଼୍ରେ ବି ଗାର୍ଡ଼େନ୍ ଅଛେ। ତ ପହଲା ଆମେ ଲେଫ୍ଟ ସାଇଡ଼୍କେ ଟିକେ ବୁଲିଦେମା ଆଉ ଆପଣଙ୍କୁ ଟିକେ ଦେଖେଇ ଦଉଛେଁ। ଇନେ ଦେଖୁନ୍, ଲେଖା ହେଇଛେ ମହାନଦୀ କ୍ୟାଣ୍ଟିନ୍ ଲେଖା ହେଇଛେ। ତ ମହାନଦୀ କ୍ୟାଣ୍ଟିନ୍ରେ କାଣା କାଣା ମିଲ୍ସି, ଆସୁନ୍ ଦେଖମା। ତ ମହାନଦୀ କ୍ୟାଣ୍ଟିନ୍ରେ ଏନେ ମିଲ୍ସ, ଟିଫିନ୍, ଟି, କଫି ଇନେ ସବୁ ମିଲୁଛେ, ସୁବିଧା ଅଛେ। ତାପରେ ଚାଲୁନ୍ ଆମେ ଯିମା ଉପରକେ ଗଲା ଟାଇମ୍ର ରାଇଟ୍ ସାଇଡ଼୍କେ, ତ ପଏଣ୍ଟକେ ଯିମା। ତ ଆସିଲା ପରେ ଦେଖୁନ୍, ଏଠାନେ ସିକ୍ୟୁରିଟି ରହୁଛନ୍, ଦେଖା ଦଉଛେ ଟିକେ। ତ ଏଇ ଜାଗାରେ ସିକ୍ୟୁରିଟି ରହୁଛନ୍। ତାପରେ ଇ ଜାଗାଟା ଯେନ୍ ଦେଖୁଛନ୍, ଏଠାନେ ଆପଣ ଫାଷ୍ଟ କରି ଆସିଲେ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ତ ରେଜିଷ୍ଟ୍ରେସନ୍ କରିନେବେ, ଯେନ୍ଟାକି ଏମର୍ଜେନ୍ସି ଲାଗି 300 ଟଙ୍କା ଆଉ ନର୍ମାଲ୍ ଲାଗି 150 ଟଙ୍କା ଲାଗ୍ସି। ତ ଏଇଟା ଦେଖିପାରୁଥିବେ ସିନ୍ ଇଟା। ତ ଆମେ ରାଇଟ୍ ସାଇଡ଼୍କେ ଯାଉଛେଁ ଏଛେନ୍। ତ ରାଇଟ୍ ସାଇଡ଼୍କେ ଗଲା ପରେ ଦେଖୁନ୍, ମୁଇଁ ଆପଣଙ୍କୁ ଆଗକେ ଦେଖୁଛେଁ, ପହଲାରୁ ଶେଷ ତକ୍ ଜୁଡ଼ି ରହୁନ୍, ହସ୍ପିଟାଲର ସବୁ ବ୍ୟାକଗ୍ରାଉଣ୍ଡ ଦେଖାମି ଆପଣକେ। ତ ଏଇ ଜାଗାରେ ଦେଖୁନ୍, ନୂତନ ପଞ୍ଜୀକରଣ, ନ୍ୟୁ ରେଜିଷ୍ଟ୍ରେସନ୍ ଅଛେ। ତାପରେ ଏଇ ଫାଷ୍ଟ ଜାଗାରେ ଦେଖୁନ୍, ଏଇଟା କେନ୍ଟା କେତେ ଫିଜ୍ ପଡୁଛେ, ସେ ଜାଗା ମାନେ ସବୁ ଏଇଟା ମାନେ ଲେଖା ହେଇଛେ, ସବୁ ନୋଟିଫିକେସନ୍ ଅଛେ। ତାପରେ ଚାଲୁନ୍ ଆମେ ଭିତର ଆଡ଼େ ଯିମା, ୱେଟିଂ ଏରିଆ। ତ ଏଇ ଜାଗାରେ ଦେଖୁନ୍, ଲେଖା ହେଇଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଆପଣଙ୍କର ପାଖେ ଯେନ୍ BSKY card ଅଛେ, ସେଟା ବି ଏଠାନେ କାମ ଦଉଛେ, ଯେନ୍ଟା ଲେଖା ହେଇଛେ।
ତ ଅଲରେଡ଼ି ଆମେ ସବୁ ଚେକଅପ୍ ହେଇସାରିନ, ଏବେ ଯିମା ମେଡ଼ିସିନ ଆନି। ଚାଲ ଯିମା। ତ ମେଡ଼ିସିନ ଏଇଟା ଏନେ ମିଲବା, ତ ଆନି ଯିମା। ତ ଅଲରେଡ଼ି ଚେକିଂ ଫେକିଂ ହେଇ ସାରିକରି ମେଡ଼ିସିନ ବି ନେଇକରି ଆସ୍ଲୁନ। ଆଉ ବହୁତ ଦେଖିପାରୁଥିବେ, ପୁରା ବହୁତ ଖରା ବି ହେଇଯାଉଛେ। ତ ଦେଖିପାରୁଥିବେ, ବହୁତ ଖରା ହେଇଗଲାନ ବି। ଆଉ ଘରକେ ଯିବାର କଥା, ଏବେ ଟିକେ କେନେ ଅଟକି ଦେମା, ଥଣ୍ଡା ଥଣ୍ଡି ଟିକେ ପିଇକିରି ଯିମା। ଚାଲ ଘରକେ ଯିମା ଆରୁ।
ତ କୌଣସି ପରିସ୍ଥିତିରେ ଯଦି କାହାର ଆଖି ଯଦି କିଛି ପ୍ରୋବ୍ଲେମ୍ ହଉଛେ, ତ ଏଇ ହସ୍ପିଟାଲକେ ଆସିପାରବେ। ଆଉ ଏଇ ହସ୍ପିଟାଲଟା ଅଛେ ଆମର୍ ସୋନପୁର ଡିଷ୍ଟ୍ରିକ୍ଟ ବିଏମପୁର ଜାଗାରେ।
ଦେଖେଇ ସାରିଲୁନ, ଏବେ ଘରକେ ଯିବାର ଲାଗି।
ତ ଚାଲୁନ୍, ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ। ତ ଏଇଟା ଆମେ ଏଛେନ୍ ବର୍ତ୍ତମାନ ଘରକେ ଫିରୁଛୁଁ। ତ ଚାଲ ଯିମା ଆରୁ କାଣା। ତ ଏଇଟା ଅଲରେଡ଼ି ଫେର୍ ଥରେ ରିଟର୍ନ କରିକି ସୋନପୁରକେ ଆନୁ। ବହୁତ ଭୋକ ଲାଗଲାନ ୟାର, କେନ ଗୋଟେ ହୋଟେଲ ଟିକେ ଦେଖିଦେମା ଆଉ ମାରିଦେମା ମୁଠେ ଆରୁ। ଆଉ ଦେଖୁନ୍, ହୋଟେଲକେ ବି ପଲେଇ ଆନି, ହୋଟେଲ ସୁଦାମା। ତ ଚାଲ ଟିକେ ଖାଇ ଖୁଆ ଦେଲେ ହେଇଯିବା, ଭାତ ଭୁତା ଟିକେ ଖାଇଦେମା, ମିଲ୍ସଟେ। ଆଉ ବହୁତ ଖରା ହେଇଗଲାନ, ଟାଇମ୍ ହେଇଗଲାନ 12:30, 1 ବାଜିଗଲାନ। ତ ହାତ ହୁତା ଧୋଇକିରି ଇଟା ବସୁଛେଁ ଆରୁ ଯଦି ଖାଇବା ବୋଲେ ଆସନ୍,